15ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ପରି ଏ ବର୍ଷ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 8 ତାରିଖରୁ ଡିସେମ୍ବର 15 ତାରିଖ ଏ ଭିତରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ହେବ। ଓଡ଼ିଶା ବାହାରୁ ଚାରିଟା ଟିମ୍ ଆସୁଛନ୍ତି ଏବଂ ଓଡ଼ିଶାର ଚାରିଟା ଟିମ୍। ଆମର ପୂର୍ବ ବର୍ଷ ଚମ୍ପିଆନ୍ ପ୍ରାଇଜ୍ ଲକ୍ଷେ ଟଙ୍କା ଥିଲା, ତାହା ଏ ବର୍ଷ 1.5 ଲକ୍ଷକୁ ବୃଦ୍ଧି ହେଇଛି ଏବଂ ରନର୍ସ ଅପ୍ ପାଇଁ ଯେଉଁ 80,000 ଟଙ୍କା ଥିଲା, ତାହା ମଧ୍ୟ ଲକ୍ଷେ ଟଙ୍କା ହେଇଛି। ପ୍ରତିବର୍ଷ ପରି ଯେମିତି ଅନ୍ନଛତ୍ର ହେଉଥିଲା, ଯେତେ ପରିମାଣର ଦର୍ଶକ ଆସିବେ ସମସ୍ତଙ୍କୁ ଖାଇବା ଦିଆଯିବ ଏବଂ ଚିୟର ଗାର୍ଲର ମଧ୍ୟ ନୃତ୍ୟ ଅଛି। ସବୁ ଦର୍ଶକଙ୍କୁ କେମିତି ଠିକ୍ରେ ଏଠି ଖେଳ ଉପଭୋଗ କରି, ସେଥିପାଇଁ ବହୁତ ସରଞ୍ଜାମ ଯାହା ଆମ ତରଫରୁ ଆମେ କରିବା ପାଇଁ ସବୁ ଆଜିର ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା। ଆମର ଖେଳକୁ ଉନ୍ନତ କରିବା ପାଇଁ ଯେଉଁମାନେ ଆମ ପାଖରେ ଉପସ୍ଥିତ ରହିବା କଥା, ସେମାନେ ଆଜି ଅଛନ୍ତି। ଆମର ବୁବୁ ଭାଇ, ଆମର କାଳିଆ ଭାଇ, ସୁଧାଂଶୁ ଭାଇନା ସମସ୍ତେ ଆଜି ଏଇଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକ ସଫଳ ହୋଇଛି। ଆମର ପାଖାପାଖି 150 ପିଲା ଅଛନ୍ତି। ସଦାଶିବ କ୍ରିକେଟ କ୍ଲବର ଯେଉଁ ପିଲାମାନେ, ସେମାନେ ଆପଣମାନେ ଦେଖିଥିବେ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ କେମିତି ୟାକୁ ପ୍ରତ୍ୟେକଟି ଲୋକ କେମିତି ଆସିବେ, ଭଲରେ ଦେଖିବେ, ସେ ସୁରକ୍ଷାକୁ ଆମେ କଡ଼ାକଡ଼ି ଭାବେ ନିଶ୍ଚିନ୍ତ ପାଳନ କରିବୁ। ଏବଂ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେଟିଭ ସାଥିରେ ଆମେ କଥା ହେଇଛୁ, ସେ ମଧ୍ୟ ଷ୍ଟାଫ୍ କିଛି ଦେବେ। ନିଶ୍ଚିନ୍ତ ଭଲ ରହିବ। ସବୁ ଯେତେ ବି ଲୋକ ଆସି ସମସ୍ତେ ଠିକ୍ରେ ଖେଳ ଉପଭୋଗ କରିବେ ଏବଂ ଘରକୁ ଫେରିବେ।
ଆମେ ଯେମିତି 2 ବର୍ଷ ହେଲାଣି ଆମେ ବହୁତ ଅପାର ସଫଳତା ଆମେ ପାଇଛୁ ଆଉ ସାରା ଓଡ଼ିଶାର ନଜର ବି ଆଜି ଫତେଗଡ଼ ଉପରେ। କେଉଁ କେଉଁ ଟିମ୍ ଏ ବର୍ଷ ଖେଳିବ, କ'ଣ କ'ଣ କେମିତି ଆୟୋଜନ ହେବ, ସମସ୍ତେ ଜାଣିବା ପାଇଁ ଉତ୍ସୁକ। ତେଣୁ ତା ଭିତରେ ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁ ପ୍ରସ୍ତୁତି ବୈଠକରେ ଯାହା ଆଜି ନିର୍ଦ୍ଧାରିତ ହେଇଛି, ଆମର ଓଡ଼ିଶାରୁ ଚାରିଟା, ଯେମିତି ବେଣୁବାବୁ କହିଲେ, ଓଡ଼ିଶାରୁ ଚାରିଟା। ଆମେ ଓଡ଼ିଶା କ୍ରିକେଟକୁ ପ୍ରମୋଟ୍ କରିବା ପାଇଁ ବି ଚାହୁଁଛୁ। ବେଣୁବାବୁ ଚାହୁଁଛନ୍ତି ଯେ ଓଡ଼ିଶା କ୍ରିକେଟର ପ୍ଲେୟାରମାନଙ୍କୁ ଆମେ ସୁଯୋଗ ଦେବୁ ଏ ବର୍ଷ। ତେଣୁ ଆମର ଗତ ବର୍ଷ ତିନୋଟି ଓଡ଼ିଶାରୁ ଥିଲେ, ଆମେ ଗୋଟେ ଟିମ୍କୁ ଆଡ଼୍ କରିଛୁ। ଯେମିତିକି ଏ ବର୍ଷ ବାଲେଶ୍ୱର ଏବଂ ବ୍ରହ୍ମପୁର ଦୁଇଟା ଟିମ୍କୁ ଆଡ଼୍ କଲୁ। ଆଉ ଆମ ପାଖରେ ଗତ ବର୍ଷ ଥିଲେ ସମ୍ବଲପୁର ଆଉ ଭୁବନେଶ୍ୱର। ତା ସହିତ ଆମେ ବାହାରୁ ମଧ୍ୟ ଦୁଇଟି ରାଜ୍ୟକୁ ନୂଆ କରି ଏ ଟୁର୍ଣ୍ଣାମେଣ୍ଟରେ ସାମିଲ କରୁଛୁ। ସେ ହେଉଛି ଆମେ ଆନ୍ଧ୍ରା ଆଉ ଭାଇଜାଗ ବିଶାଖାପାଟଣା କ୍ରିକେଟ ଟିମ୍କୁ ଆମନ୍ତ୍ରଣ କରିଛୁ। ଆଉ ତା ସହିତ ଛତିଶଗଡ଼ର ଗୋଟେ ବହୁତ ଭଲ ଟିମ୍, ତାଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଆଉ ତା ସହିତ ଆମ ପାଖରେ କରିମ ଏକାଡେମୀ ନାଗପୁର, ଯିଏକି ଚମ୍ପିଆନ୍ ବି ହେଇଛି ଏଇ ଟୁର୍ଣ୍ଣାମେଣ୍ଟ ମାନଙ୍କରେ। ଆଉ ତା ସହିତ ଆମେ ପୂର୍ବବର୍ଷର ଚମ୍ପିଆନ୍ ଯିଏ ଥିଲେ A&S Kolkata, ଯେଉଁଠି IPL star ମାନେ ବି ଆସନ୍ତି। ତ ଏଇ ସମସ୍ତଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଏହା ଡିସେମ୍ବର 8ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଆୟୋଜିତ ହେବ। ଆଉ 14 ତାରିଖ ଦିନ ଟିକେ ବିରତି ରହିବ, ଗୋଟିଏ ଦିନ ଗ୍ୟାପ୍ ଅଛି, ସେଇଦିନ ନିର୍ଦ୍ଧାରିତ କାର୍ଯ୍ୟ।
ଦର୍ଶକମାନେ ତ ଖୁବ୍ ଉପଭୋଗ କରନ୍ତି। ମୁଖ୍ୟତଃ ଦୁଇ ପ୍ରକାରର ଦର୍ଶକ ଅଛନ୍ତି। କିଛି ପଡ଼ିଆରେ ଦର୍ଶକ ଅଛନ୍ତି, କିଛି ପଡ଼ିଆର ବାହାରେ ଦର୍ଶକ ଅଛନ୍ତି। ପଡ଼ିଆର ଦର୍ଶକମାନଙ୍କ ପାଇଁ ଆମେ ଠିକ୍ ଭାବରେ ବସିବା ପାଇଁ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ସମସ୍ତେ ବସି ଠିକ୍ସେ ଦେଖିପାରିବେ ଏବଂ ସେମାନଙ୍କର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ LED screen, ଦୁଇଟି LED screen ଲଗାଯାଇଥିଲା ଗତ ବର୍ଷ, ଏ ବର୍ଷ ଚାରୋଟି LED screen ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଦର୍ଶକମାନେ ଠିକ୍ ଭାବରେ ଦେଖିପାରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ, ସ୍ପୋର୍ଟସ୍ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଘରେ ବସି ଦେଖିପାରିବେ। ଏବଂ ଆମର ଲୋକାଲ୍ ଯେଉଁ ଚ୍ୟାନେଲ୍ ମାନଙ୍କର ଅଛି, ଲୋକାଲ୍ ଲୋକମାନେ ଯେଉଁ ଘରେ ବସି ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଲୋକାଲ୍ ଚ୍ୟାନେଲ୍ରେ ବସି ଦେଖିପାରିବେ।